ହ୍ୟାଲୋ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ସର୍ଟର ବଢ଼ିଆ ଇଣ୍ଟରେଷ୍ଟିଂ ଓଡ଼ିଆ ଗପଟେ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ତୁମେମାନେ ସବୁ ଦେଖ, ବହୁତ ବଢ଼ିଆ ଲାଗିବ। ଆଜି ଟିକେ ସମୟ ଅଭାବ ହେଲା, ସମୟ ମୋତେ ହେଲାନି, ତେଣୁକରି ବଡ଼ ଗପଟେ ଆଣିପାରିଲିନି, ସର୍ଟ ଗପଟେ ଆଣିଛି। ଭିଡ଼ିଓଟି ଫୁଲ୍ ୱାଚ୍ କର, ବହୁତ ବଢ଼ିଆ ଲାଗିବ।
ଗୋଟିଏ ଜଙ୍ଗଲରେ ଅନେକ ପ୍ରକାରର ଚଢ଼େଇ ରହୁଥିଲେ। ହଠାତ୍ ଦିନେ ସେ ଜଙ୍ଗଲକୁ ଦୁଇଟି ପିଶାଚୀ ଆସିଲେ। ରାତିରେ ଯୋଉ ଚଢ଼େଇ ଘରୁ ବାହାରୁଥିଲା, ସେମାନେ ତାକୁ ମାରି ଖାଇ ଦେଉଥିଲେ। ସେଥିପାଇଁ ଚଢ଼େଇମାନେ ଭୟରେ ଘରୁ ବାହାରୁ ନଥିଲେ। ଏମିତି ଗୋଟେ ଦିନ ଏକ ମୟୂର ଘରକୁ ଫେରୁଥିଲା। ଫେରୁ ଫେରୁ ଅନେକ ରାତି ହେଇଗଲା। ମୟୂରକୁ ଦେଖି ଦୁଇ ପିଶାଚୀ ତା ପାଖକୁ ଆସିଲେ। ଦିଦି, ଏତେ ଦିନ ପରେ ଆଜି ମୟୂର ମାଂସ ଖାଇବାକୁ ମିଳିବ। ମତେ ଭାରି ଭୋକ ଲାଗିଲାଣି ଦିଦି, ମୁଁ ଆଗ ଏଇ ମୟୂରକୁ ଖାଇ। ଏଇ ଚୁପ୍ କର, ତୁ କଣ ଜାଣିନୁ ବଡ ଭଉଣୀ ଆଗ ଖାଏ, ତାପରେ ଛୋଟ ଭଉଣୀ ଖାଏ। ମୁଁ ଆଗ ଏଇ ମୟୂରକୁ ଖାଏ, ତାପରେ ତୁ ଖାଇବୁ। ଦୁଇ ପିଶାଚୀଙ୍କ ଝଗଡ଼ା ଶୁଣି ମୟୂର ମୁଣ୍ଡରେ ବୁଦ୍ଧି ପଶିଲା। ସେ କହିଲା, ହଁ ଠିକ କଥା, ତୁମେ ବଡ ବୋଲି କଣ ସବୁ କିଛି ଆଗ ଖାଇବ? ଆଜି ଆଗ ତୁମ ସାନ ଭଉଣୀ ମତେ ଖାଆନ୍ତୁ, ତାପରେ ତୁମେ ଖାଇବ। ଏ ମୟୂରଟା ଠିକ କହିଛି ଦିଦି, ଆଜି ମୁଁ ଆଗ ଏ ମୟୂରକୁ ଖାଇବି। ସବୁଦିନ ତୁ ଆଗ ଚଢ଼େଇମାନଙ୍କୁ ଖାଉ, ଆଜି ମତେ ଖାଇବାକୁ ଦେ। ନା, ମୁଁ ବଡ, ସବୁଥିରେ ମୋର ବେଶୀ ଅଧିକାର ଅଛି। ମୁଁ ତ ଅଇଁଠା ଖାଇବିନି, ମୁଁ ଆଗ ଏ ମୟୂରକୁ ଖାଇବି। ମୁଁ ବି ତ ଅଇଁଠା ଖାଇବିନି, ମୁଁ ଆଜି ଆଗ ଏଇ ମୟୂରକୁ ଖାଇବି। ଦୁଇ ପିଶାଚୀ ରାଗିଯାଇ ନିଜ ଭିତରେ ଲଢେଇ କଲେ। ସେଇ ଲଢେଇରେ ଦୁଇ ଜଣ ହିଁ ମରିଗଲେ। ମୟୂର ନିଜ ଜୀବନ ବଞ୍ଚେଇ ଘରକୁ ଗଲା। ପରଦିନ ସକାଳେ ସମସ୍ତେ କଥା ଜାଣିବାରୁ ସମସ୍ତେ ମୟୂରର ପ୍ରଶଂସା କଲେ।
ଏହି ଗପରୁ ଆମେ କ'ଣ ଶିଖିଲେ? ବୁଦ୍ଧି ଥିଲେ ସବୁଠି ଜିତି ପାରିବେ ଆଜ୍ଞା। ଦେଖୁନାହାନ୍ତି ପିଲାମାନେ, ମୟୂର କେମିତି ବୁଦ୍ଧି ଅକଲ ଲଗାଇଲା, ଚିନ୍ତା କଲା, ବୁଦ୍ଧି ଲଗାଇଲା, ତାଙ୍କ ଦୁଇ ଜଣ ଭିତରେ ଝଗଡ଼ା କରିଦେଲା, ତେଣୁକରି ସେ ତାର ବଞ୍ଚିଗଲା। ଏମିତିକା ଇଣ୍ଟରେଷ୍ଟିଂ ଗପ ଆଗକୁ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫାଇନାଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିଆ ଭିଡ଼ିଓ ମୁଁ ଡେଲି ଡେଲି ନୂଆ ନୂଆ ଆଣିବି। Bye bye.